ଜଣେ ନେତା ଥିଲେ, ସେ ଏକଥା କହିଲେ ଯେ ତୁମମାନଙ୍କୁ ଗାଲରେ ଚାପୁଡ଼ା ମାରେ, ତାହେଲେ ତୁମେମାନେ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଆଉ ସେ ତାହା କରିକି ଦେଖାଇଲେ। ଆଜିର ନେତାମାନେ ଏକଥା କହିପାରନ୍ତି ନାହିଁ, କାରଣ ଆଜିର ନେତାକୁ ଡର। ଏମିତି ଜଣେ ନେତା କହିଥିଲେ, ଆପଣମାନେ ଶୁଣିଥିବେ, ସେ ବଡ଼ ନିଷ୍ପତ୍ତି ନେଲା ପରେ କହିଲେ, 50 ଦିନ ଦିଅ ମୋତେ, 50 ଦିନ, ଆଉ 50 ଦିନକୁ ଧୈର୍ଯ୍ୟ ଧର। ଯଦି ମୋର ନିଷ୍ପତ୍ତି ଭୁଲ ହୁଏ, ତାହେଲେ ଆପଣମାନେ ଯେଉଁ ରାସ୍ତାକୁ ଚାଲିବା ପାଇଁ କହିବେ, ସେଇ ରାସ୍ତାକୁ ମୁଇଁ ଚାଲିବି। ଆଉ ସେ କହିଥିଲେ, ଆଉ ଦେଶ ଉଚିତ ଦଣ୍ଡ ଯଦି ଦେବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଶିରଧାର୍ଯ୍ୟ କରିବି ବୋଲି କହିଥିଲେ। ଆଜିର ନେତାମାନେ ସମୟ ଆସିଲେ ବଦଳି ଯାଆନ୍ତି। ସେ କହିଲେ, "वो तो एक जुमला था, हम कभी भी ऐसे नहीं बोले।" ସେ କହିଲେ, ଏହା ଗୋଟେ କଥା ଥିଲା, କଥା କହୁ କହୁ କହିଦେଇଥିଲୁ। ମୋର ପ୍ରିୟମାନେ, କ'ଣ ସେ କହିଥିବା କଥାକୁ ରଖିପାରିଲେ? ଜଣେ ନେତା ଅଛନ୍ତି, ସେ ଯାହା କହନ୍ତି ତାହା କରିକିନା ଦେଖାନ୍ତି, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ।